ମୋ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ସେମାନେ ହେଉଛନ୍ତି ସବୁ ବ୍ରହ୍ମକୁମାରୀ ବାଲେ। ତ ସେମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ମୋତେ ସେ ସବୁ ଫୁଲ୍ ହାତ ବ୍ଲାଉଜ, ଫୁଲ୍ ହାତ ଡ୍ରେସ୍ ସବୁ ପିନ୍ଧିବାକୁ ପଡ଼ିବ। ମୋ ଦରକାର ନାହିଁ ସେ ବ୍ରହ୍ମକୁମାରୀ ବାଲା, ତମେ ସବୁ ମୋ ଭିଡ଼ିଓ ଦେଖ ନା କି ମୋ ଲାଗି ଏତେ ରେଷ୍ଟ୍ରିକ୍ସନ୍ କର ନା। ମୁଁ ସେ ଫୁଲ୍ ହାତ ବ୍ଲାଉଜ ଗରମରେ ପିନ୍ଧି ପାରିବିନି। ସମସ୍ତେ ଏଇ ଛୁଆଙ୍କର କେମିତି କେୟାର କରୁଛ, କେମିତି ଖୁଆଉଛ ପିଉଛ, ସବୁ ଦେଖୁଛ, କିନ୍ତୁ ସେକେଣ୍ଡ ବେବି ପ୍ଲାନ୍ ଯେଉଁମାନେ କରିବେ, ସେମାନେ ଡରୁଛନ୍ତି, ତାଙ୍କ ପାଇଁ କିଛି ଭିଡ଼ିଓ ଦିଅ। ତ ମୁଁ ତାଙ୍କ ପାଇଁ ଏ ଭିଡ଼ିଓଟା ଆଣିଛି, ଯେଉଁମାନେ ସେକେଣ୍ଡ ବେବି ପ୍ଲାନ୍ କରିବାକୁ ଚାହୁଁଛ। ଗୁନୁ ମାମାଙ୍କ ବେଳେ କଣ୍ଟିନ୍ୟୁ ଯେତେବେଳେ ଡକ୍ଟରକୁ ଦେଖାଉଥିଲି, ଯେତେବେଳେ ଗୁନୁ ମାମା ହେଲା ନା, ମୋତେ କେଉଁଠି ନା କେଉଁଠି ମୋ ଡକ୍ଟରଙ୍କ ଉପରେ ଟିକେ ଭରସା ଉଠି ଯାଇଥିଲା। ଆସିଗଲା ଆଜି ପୁଣି ଗାଧେଇ ପାଧେଇକି ରେଡ଼ି ହେଇକି, ପୁରା ରେଡ଼ି ସେଡ଼ି। ଦେଖ, ଆଜି ହେଇଯାଇଛି ପୁଣି ଥରେ ରେଡ଼ି। ଆଉ ମୋ ଧନକୁ ଟିକେ ଦେଖ, କୁଲରଟାକୁ ଜଗିକି ବସିଛି। ପାଟି କରୁଛି ରେ ବାବା, ତାର ମୋବାଇଲ ନାହିଁ ମାନେ ନା କୁଲରଟାକୁ ଜଗିକି ବସିବ। କୁଲର ପାଖରେ ମାନେ ଆଉ ଛାଡ଼ିବନି। କୁଲରଟା ମୁଁ ଟିକେ ବନ୍ଦ କରିଦେଇଛି ଭିଡ଼ିଓ ବନେଇବି ବୋଲି, ରାଗୁଛି ନାଇଁ କେତେ ଜୋର। ତ ଫ୍ରେଣ୍ଡସ୍, ସମୟ ହେଇଗଲାଣି ପୁରା 1:30। ତା ଭିତରେ ମୁଁ ଗାଧେଇଲି, ମାନେ ଠାକୁର ପୂଜା ତ ମନେ ନଥିଲା, ସଞ୍ଜୟ ଠାକୁର ପୂଜା କଲା ଆଉ ରେଡ଼ି ସେଡ଼ି ହେଇଯାଇଛି। ତ ଏବେ ଯିବା ଗୁନୁ ମାମାଙ୍କ ପାଇଁ ରୁଟି ବନେଇବା ପାଇଁ, ଯେହେତୁ ସମୟ 1:30 ହେଇଗଲାଣି। ତରକାରୀ ପତ୍ର ମୁଁ ତ ଦେଖେଇଥିଲି, ଘୁଗୁନି ହେଉଛି, ଆଉ ଗୁନୁ ମାମା ପାଇଁ ଡାଲମା, ଆଉ କ'ଣ ଗୋଟେ ହେବ। ହଁ, ମୋର ତ ଆଜି ଗୁରୁବାର, ଛାଡ଼, ପନିର ଟିକେ ଅଛି, ତାକୁ ଖାଲି ସନ୍ଦେଇ କ'ଣ କହୁଥିଲା ଅଦା ଆଉ ଜିରା ଦେଇକି କ'ଣ ପନିରଟାକୁ କରିଦେବ। ଆଉ ମୁଁ କିଚେନକୁ ଯାଇନି, କାରଣ ମୁଁ ଏଠି ସଜ ହେଉଥିଲି। ତ ଯାହା ବି ହଉ, ମୁଁ ବେଶୀ ଲମ୍ବା କରିବିନି ଆଉ ଭିଡ଼ିଓଟାକୁ, କାରଣ ଭିଡ଼ିଓ ଲମ୍ବା ହେଇଗଲା ଆପଣମାନେ ଦେଖୁନାହାନ୍ତି। ଆଉ ମୋର ଏଇ ଶାଢ଼ୀ ପିନ୍ଧା ଦେଖିକି କମେଣ୍ଟସ୍ ଆସିଛି କି ଆପଣ ହାତ କଟା ବ୍ଲାଉଜ ପିନ୍ଧୁଛନ୍ତି। ମୋ ଧନ ଲୋ, ମୋ ସୁନା ଲୋ, ମୋ ଭାଇ ଲୋ, ମୋ ଭଉଣୀମାନେ ଯେଉଁମାନେ ଅଛ ଭିଡ଼ିଓଟାକୁ ଦେଖୁଛନ୍ତି, ସେମାନେ ସବୁ ହେଉଛନ୍ତି ସେ ଯେଉଁ ବ୍ରହ୍ମକୁମାରୀ ବାଲେ। ମୋ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ସେମାନେ ହେଉଛନ୍ତି ସବୁ ବ୍ରହ୍ମକୁମାରୀ ବାଲେ। ତ ସେମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ମୋତେ ସେ ସବୁ ଫୁଲ୍ ହାତ ବ୍ଲାଉଜ, ଫୁଲ୍ ହାତ ଡ୍ରେସ୍ ସବୁ ପିନ୍ଧିବାକୁ ପଡ଼ିବ। ମୋ ଦରକାର ନାହିଁ ସେ ବ୍ରହ୍ମକୁମାରୀ ବାଲା, ତମେ ସବୁ ମୋ ଭିଡ଼ିଓ ଦେଖ ନା କି ମୋ ଲାଗି ଏତେ ରେଷ୍ଟ୍ରିକ୍ସନ୍ କର ନା। ମୁଁ ସେ ଫୁଲ୍ ହାତ ବ୍ଲାଉଜ ଗରମରେ ପିନ୍ଧି ପାରିବିନି। ହାତ କଟା ବ୍ଲାଉଜ ଗୋଟେ ବି ପିନ୍ଧିଲା ବେଳକୁ ତମେ କହୁଛ ହାତ କଟା ବ୍ଲାଉଜ ପିନ୍ଧିଛି, ହାତ କଟା ଡ୍ରେସ୍ ପିନ୍ଧିଛି। ମୁଁ କ'ଣ ଗୋଟେ 60 ବର୍ଷର ବୁଢ଼ୀ? ସବୁ ରେଷ୍ଟ୍ରିକ୍ସନ୍ ଆମରି ଲାଗି। ଏ ଦୁନିଆରେ ଆଉ କେହି ହାତ କଟା ବ୍ଲାଉଜ ପିନ୍ଧୁନାହାନ୍ତି। ହାତ କଟା ବ୍ଲାଉଜ ଯେମିତି ମୁଁ ପ୍ରଥମ ଥର ପିନ୍ଧୁଛି, ହାତ କଟା ବ୍ଲାଉଜ ପିନ୍ଧିକି ଭିଡ଼ିଓ କରୁଛ, ଭଲ ଲାଗୁନି। ହାତ କଟା ବ୍ଲାଉଜଟା ବି ପିନ୍ଧତେ ଦେବନି। ଆଉ ମୁଁ ସବୁ ଯେ ଯେଉଁ ବ୍ରହ୍ମକୁମାରୀ ଭଳିଆ ଲମ୍ବା ଲମ୍ବା ହାତ ବନେଇମି। ମୋର ଦେଖିବା ଦରକାର ନାହିଁ, ମୋ ଭିଡ଼ିଓକୁ ବିଲକୁଲ ଦେଖ ନା। ଯେଉଁମାନେ ହାତ କଟା ବ୍ଲାଉଜରେ ମୋତେ ଦେଖିପାରୁନ, ତ ସେମାନେ ମୋ ଭିଡ଼ିଓକୁ ବିଲକୁଲ ବି ଦେଖ ନା। ଧନ ପାଟି କରୁଛି। ଏଇଭଳିଆ କାଲିର ଭିଡ଼ିଓଟାରେ କମେଣ୍ଟସ୍ ଆସିଛି କି ହାତ କଟା ବ୍ଲାଉଜ ପିନ୍ଧିକି ଭିଡ଼ିଓ କରୁଛ। ହାତ କଟା ବ୍ଲାଉଜଟା ବି ମୋତେ ପିନ୍ଧିବାକୁ ଦେବେନି। ଛାଡ଼, ଯାହା ବି ହଉ, ଆଜି ଭିଡ଼ିଓକୁ ମୁଁ ଏଣ୍ଡ କରିବା ଆଗରୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆପଣମାନଙ୍କ ସାଙ୍ଗେ ସେୟାର କରିବି, କାରଣ ସମୟ ବର୍ତ୍ତମାନ 1:30। ଅଧା ଘଣ୍ଟା ଭିତରେ ଗୁନୁ ମାମା ଖାଇବ ରୁଟି, ତା ଆଗରୁ ମୁଁ ଭିଡ଼ିଓଟା ଏଣ୍ଡ କରିବି। ଆଜି ବେଶୀ କିଛି ଦେଖେଇବିନି, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଏଇଠି ବସିବା, ମୋବାଇଲଟାକୁ ମୁଁ ରଖିକି ବସୁଛି, ତାପରେ ଟିକେ କଥା ହେବା। ବହୁତ ଗରମ ହେଉଛି, ରୁମ୍ଟା ବନ୍ଦ କରିଦେଇଛି, କାରଣ ବାହାରେ ଛୁଆମାନେ ବହୁତ ପାଟି କରୁଛନ୍ତି। ତଥାପି ଟିକେ ଆବାଜ ଆସିବ, ପ୍ଲିଜ୍ ଇଗ୍ନୋର କରିବ ସାଉଣ୍ଡଟାକୁ, ବ୍ୟାକଗ୍ରାଉଣ୍ଡ ଆବାଜ ଟିକେ ଆସିବ। ତ ମୋର ଆଜି ଇମ୍ପୋର୍ଟାଣ୍ଟ ଭିଡ଼ିଓଟା ମାନେ ସେୟାର କରିବାର ମୋର ଗୋଟେ ସବସ୍କ୍ରାଇବରଙ୍କ ଅନୁରୋଧରେ ମୁଁ ଆଜି ଏଇ ଭିଡ଼ିଓଟା ବନାଉଛି। ତ ଫ୍ରେଣ୍ଡସ୍, ମୋତେ ହେଉଛି ମୋର ସବସ୍କ୍ରାଇବର ଜଣେ ମୋତେ ଫୋନ୍ କରିକି ଅନୁରୋଧ କରିଛନ୍ତି ଏଇ ଭିଡ଼ିଓଟା ଦେବା ପାଇଁ। ତ ସେ ମୋତେ କହିଛନ୍ତି କି ତୋର ଏଇଭଳିଆ ଛୁଆମାନେ ଜନ୍ମ ହେଲା ପରେ ତାର କେୟାର କେମିତି କରିବ, କ'ଣ କରୁଛ, ସେଇଗୁଡ଼ାକ ସବୁ ଦେଖାଉଛ, କିନ୍ତୁ ଏଇଭଳିଆ ଛୁଆମାନେ ଯାହା ଘରେ ହେଇଛନ୍ତି, ତ ତା ପର ଛୁଆ ତାଙ୍କର କ'ଣ ହେଇଛି, କେମିତି ହେଇଛି, ସେଇ ବିଷୟରେ ସେ ମୋତେ ଭିଡ଼ିଓ ଦେବା ପାଇଁ କହିଛନ୍ତି। ମାନେ ତା ପର ଛୁଆ ଯେଉଁମାନେ, ମାନେ ଏଇଭଳିଆ ଛୁଆ ଯାହା ଘରେ ଅଛି, ସେମାନେ ମାନେ କେତେ ଭାବିଛନ୍ତି କି ସେକେଣ୍ଡ ଯେଉଁ ବେବି ପ୍ଲାନ୍ କରିଛନ୍ତି, କ'ଣ କରିଛନ୍ତି, ଆଉ କ'ଣ ଗୋଟେ ଛୁଆ ହେଲା ଏଇଭଳିଆ ହେଲା ପରେ ପର ଛୁଆଟା ବି, ତା ନେକ୍ସଟ ଛୁଆଟା ବି ଏମିତି ହେବ ବୋଲି କିଛି ମାନେ ସମ୍ଭାବନା ଅଛି କି? ମାନେ ଏଇ ବିଷୟରେ ସମସ୍ତଙ୍କ ମନରେ ଆକ୍ଚୁଆଲି ମାନେ ପ୍ରଶ୍ନଟା ଉଠୁଥିବ, କାରଣ ଯାହା ଘରେ ପ୍ରଥମ ଛୁଆଟା ଏଇଭଳିଆ ହେଇଛି, ତା ମା ବାପା ମାନେ ନିଶ୍ଚିନ୍ତ ଡରୁଥିବେ ସେକେଣ୍ଡ ମାନେ ବେବି ପ୍ଲାନ୍ କରିବା ପାଇଁ। କାରଣ କ'ଣ କୁହନ୍ତି, ଯାହା ପୁଅ ରସି କ'ଣ ଏମିତି ଗୋଟେ କଥା ଅଛି, ମୁଁ ଜାଣି କହିପାରୁନି ସେଇଟା, କିନ୍ତୁ ସମସ୍ତଙ୍କର ଗୋଟେ ଡର ଥିବ, ଏଇଭଳିଆ ଛୁଆ ହେଲା ପରେ ସେକେଣ୍ଡ ବେବି ପ୍ଲାନ୍ ଆମେ କେତେ ବର୍ଷ ପରେ କରିବୁ, ଆଉ ଯଦି କରିବୁ କ'ଣ କ'ଣ ଆମକୁ ମାନେ ସାବଧାନୀ ହେବାକୁ ପଡ଼ିବ, ଆଉ କେମିତି ଜାଣିବ ଆମର ସେ ଛୁଆଟା ଭଲ ହେବ କି ନାହିଁ। ତ ଏଇସବୁ ବିଷୟରେ ମୁଁ ଆଜି ଭିଡ଼ିଓଟାରେ କହିବି, କାରଣ ମୋର ଏଇଟା ପ୍ରଥମ ଛୁଆ, ତାପରେ ମୋର ଗୋଟେ ପୁଅ ଅଛି। ତ ସେ ତାଙ୍କର କ୍ୱେଶ୍ଚନ୍ଟା ବି ମୋତେ ବହୁତ ଭଲ ଲାଗିଲା। ସମସ୍ତେ ୟୁଟ୍ୟୁବ୍ର ଏଇ ଛୁଆକୁ କେମିତି ତୁମେ କେୟାର କରୁଛ, କ'ଣ କରୁଛ, ସବୁ ଦେଉଛ, କିନ୍ତୁ ତା ପର ଛୁଆଟା ତୁମର କ'ଣ ହେଇଛି, କେମିତି କ'ଣ ହେଲା, ସେଇ ବିଷୟରେ କେହି ବି ଭିଡ଼ିଓ ଦେଇନାହାନ୍ତି। ତ ଯେଉଁଟା ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ତ ତାଙ୍କ ଅନୁରୋଧରେ। ତ ଫ୍ରେଣ୍ଡସ୍, ସତ କଥା ଏଇଟା, ଯାହା ଘରେ ବି ଏଇଭଳିଆ ଛୁଆ ଅଛନ୍ତି ତାଙ୍କ ମନରେ ନିଶ୍ଚିନ୍ତ ଗୋଟେ ଡର ଥିବ କି ପର ଛୁଆଟା କ'ଣ ହେବ, ଆଉ କେତେ ବର୍ଷ ଗ୍ୟାପ୍ ନେଇକି ସେକେଣ୍ଡ ବେବି ପ୍ଲାନ୍ କରିବା କଥା। ଆଉ ସେଇ ବିଷୟରେ ମୋର ବେଶୀ କିଛି ଏକ୍ସପିରିଏନ୍ସ ନାହିଁ ଏ ବିଷୟରେ। ମୁଁ ଏମିତି କିଛି ଭାବି ଚିନ୍ତିକି ସେକେଣ୍ଡ ବେବି ପ୍ଲାନ୍ କରିନଥିଲି, କାରଣ ବାବୁ ମାନେ ଗୁନୁ ଠାରୁ ବାବୁ ହେଉଛି 2 ବର୍ଷ ସାନ। ତ ବାବୁ ଗୁନୁର ଯେତେବେଳେ 8 ମାସ ହେଇଗଲା, ମୁଁ ଯେତେବେଳେ ଟେଷ୍ଟ କଲି କି ଗୁନୁ ଚାଲିପାରିବନି କିଛି, ତାର ମାନେ ତାର ଚାଲିପାରିବନି, ବସିପାରିବନି, କିଛି ହେବନି, ସିଏ ଟୋଟାଲି ସ୍ପେଶାଲ୍ ଚାଇଲ୍ଡ ବୋଲି ଯେତେବେଳେ ମୋତେ ଡକ୍ଟର କହିଥିଲେ, ସେତେବେଳେ ସତ କଥା କହୁଛି, ମୁଁ ମାନେ ବହୁତ ଭାଙ୍ଗି ପଡ଼ିଥିଲି ସେ ସମୟରେ। ତାପରେ ସବୁବେଳେ କାନ୍ଦେ, ସବୁବେଳେ କାନ୍ଦୁଥିଲି, କ'ଣ କରିବି କ'ଣ କରିବି, ଭଗବାନ ଏମିତି ଗୋଟେ ଛୁଆ ଦେଲେ ମୋତେ, କ'ଣ କରିବି, ଏଇଟା ଭାବି ସବୁବେଳେ କାନ୍ଦୁଥିଲି। ତାପରେ ଏମିତି କାନ୍ଦିବା ଭିତରେ ମୋର ଜଣେ ମାନେ ରିଲେଟିଭ୍ ଅଛନ୍ତି, ଭାଉଜ ହିସାବରେ ହେବ, ସିଏ ମୋତେ ପ୍ରଥମେ କହିଥିଲେ, କହିଲେ ଦେଖ, ତୁମେ ସବୁବେଳେ କାନ୍ଦିବା ଅପେକ୍ଷା ତୁମେ ସେକେଣ୍ଡ ବେବି ପ୍ଲାନ୍ କର, ଭଗବାନ ଯେ ଚାହିଁବେ ତା ଗୋଟେ ଭଲ ଛୁଆ ହେଲେ ତୁମେ ଏ ଦୁଃଖଟା ତୁମକୁ ଟିକେ କମ୍ ହେଇଯିବ। ତ ମୋତେ ବି ଲାଗିଲା ସତ କଥା, ଯାହା ବି ହେଲେ ଗୋଟେ ଭଲ ଛୁଆକୁ ତୁମେ ଦେଖିକି ୟା ଦୁଃଖଟା ତୁମେ ଟିକେ କମ୍ ହେଇଯିବ। ତ ମୁଁ ବାବୁକୁ ଏକୁ କେତେ ତ 2 ବର୍ଷ ଥାନ ଜାଣିଥିବ, ବର୍ଷକର ଯେତେବେଳେ ହେଇଥିବ ସେତେବେଳେ ମୁଁ ସାୟଦ ସେକେଣ୍ଡ ବେବି ପ୍ଲାନ୍ କରିଥିଲି। ମୁଁ ଏମିତି କିଛି ବି ମାନେ ଭାବିନି କି ମୋର ପର ଛୁଆଟା ଏମିତି ହେବ କି କ'ଣ ହେବ, ମୁଁ କିଛି ବି ଭାବିନଥିଲି। ଟୋଟାଲି ଭଗବାନଙ୍କୁ ମୁଁ ସରେଣ୍ଡର କରିଦେଇଥିଲି ଟୋଟାଲି। ମୁଁ ସେତେବେଳେ ବୈଷ୍ଣୋଦେବୀ ପାଖରେ ଥିଲି, ପଞ୍ଜାବରେ ଥିଲି, ଲୁଧିଆନାରେ, ତ ବୈଷ୍ଣୋଦେବୀଟା ପାଖରେ ଥିଲା। ତ ମୁଁ ଟୋଟାଲି ମାନେ ନିଜକୁ ସରେଣ୍ଡର କରିଥିଲି ମାତାରାନୀକୁ। ମୁଁ କହିଥିଲି ଏଥିରେ ଯାହା ବି ହେବ ତୋର ଇଚ୍ଛା। ଆଉ ମୁଁ ସତ କଥା କହୁଛି, ମୁଁ ସେତେବେଳେ ବିଲକୁଲ ବି ବେଶୀ ଡକ୍ଟର ଫକ୍ଟର ପାଖକୁ ଯାଇନି ଟୋଟାଲି। ତ ଫାଷ୍ଟ ଥରେ ଦୁଇଥର ଯାଇକି ଖାଲି କ'ଣ ଯେଉଁ କରନ୍ତି, କ'ଣ ସୋନୋଗ୍ରାଫି ନା କ'ଣ ଗୋଟେ କରାନ୍ତି, ସେ କରିବା ଛଡ଼ା ମୁଁ ବେଶୀ ରେଗୁଲାର ଚେକଅପ୍ ବି କରେଇନି। ମୁଁ ଯେମିତି ଗୁନୁମା ପେଟରେ ହେଲା ବେଳେ ମୁଁ ସବୁ ମାସ କଣ୍ଟିନ୍ୟୁ ଯାଇ ଡକ୍ଟର ପାଖକୁ ଦେଖାଉଥିଲି, ଆଉ ମାନେ ହେଲା ପର୍ଯ୍ୟନ୍ତ। କିନ୍ତୁ କେଉଁ ଡକ୍ଟର ତ କାହିଁ କହିପାରିଲେନି କି ତୁମ ଛୁଆ ଏମିତି ଅଛି ସେମିତି ଅଛି, କେହି ଡକ୍ଟର କିଛି କହିଲେନି। ସେଇଟା ମୋ ଭାଗ୍ୟରେ ଥିଲା। କିନ୍ତୁ ବାବୁ ବେଳକୁ ମୁଁ ଟୋଟାଲି ଡକ୍ଟର ପାଖକୁ ଯାଇନି। ଯେତେବେଳେ କ'ଣ ଖାଲି ଇଞ୍ଜେକ୍ସନ୍ ନେବାକୁ ପଡ଼େ ଆଉ ଯେଉଁ ଅଲ୍ଟ୍ରାସାଉଣ୍ଡ କରିବାକୁ ପଡ଼େ, ସେତେବେଳେ ଥରେ ଦୁଇଥର ଖାଲି ଯାଇଛି, ନହେଲେ ମୁଁ କେଉଁ ରେଗୁଲାର ଚେକଅପ୍ ମୁଁ କରେଇ ନଥିଲି। କିନ୍ତୁ ମୁଁ ନିଜକୁ ଟୋଟାଲି ଭଗବାନଙ୍କ ଉପରେ ଛାଡ଼ି ଦେଇଥିଲି, କିନ୍ତୁ ଯାହା ହେବ ଏଥର ତୋ ଇଚ୍ଛା, ଯଦି ତୁ ଏଇଭଳିଆ ମୋତେ ଗୋଟେ ଛୁଆ ଦେଇଛୁ, ଯଦି ନେକ୍ସଟ ଛୁଆ ତୁ ଏଇଭଳିଆ କରିବୁ ତ ମୁଁ ସେଇଟା ପାଳିବାକୁ ପାଳି ପାରିମି, ଯଦି ତୋର ଇଚ୍ଛା ଯଦି ଏଇଭଳିଆ ମୋତେ କଷ୍ଟ ଦେବାକୁ। ମୁଁ ଏଇଭଳିଆ କହିକି ଭଗବାନ ଉପରେ ଛାଡ଼ି ଦେଇଥିଲି। କିନ୍ତୁ ମୁଁ କେବେ ବି ଭାବିନଥିଲି କି ହେଉଛି ମୋତେ ଏଇଭଳିଆ ଛୁଆଟାକୁ ହେବ କହିକି। କିନ୍ତୁ ମୋର ଭଗବାନଙ୍କ ଉପରେ ବହୁତ ଭରସା ଥିଲା। କିନ୍ତୁ ମନରେ ଗୋଟେ ଡର କେଉଁଠି ନା କେଉଁଠି ସମସ୍ତଙ୍କର ଥିବ। ତ ଯେଉଁମାନେ ଏଇଭଳିଆ ଛୁଆ ଯାହା ଘରେ ଅଛନ୍ତି ଆଉ ସେକେଣ୍ଡ ବେବି ପ୍ଲାନ୍ କରିବାକୁ ଚାହୁଁଛନ୍ତି, ଏଇଟା କୌଣସି ଆର ଇଏ ନାହିଁ କି ସେକେଣ୍ଡ ବେବି ବି ତୁମର ଏଇଭଳିଆ ହେବ। କାରଣ ବହୁତ ଜାଗାରେ ଦେଖା ହେଇଛି, ବହୁତ ଲୋକଙ୍କ ସାଙ୍ଗରେ ମୁଁ ଯେତେ ଓଲଟପୁର ଥିଲି ବି ବହୁତ ଲୋକଙ୍କୁ ଦେଖିଛି ଯାହାର ଫାଷ୍ଟ ବେବି ଏମିତି, ସେକେଣ୍ଡ ବେବି ବହୁତ ଭଲ ହେଇଛନ୍ତି, ସେମିତି କିଛି ବି ଅସୁବିଧା ନାହିଁ। ଏଇଟା ତ ଆମର କିଛି ଭୁଲ ନାହିଁ ତ ଡକ୍ଟରଙ୍କର କିଛି ଭୁଲ ଯୋଗୁରୁ ମାନେ ଏମିତି ହେଇଯାଇଥାଏ। ମୋର ଏମିତି ଡେଲିଭରି ଆଗରୁ ମୋତେ ବହୁତ ଜୋର କରେଣ୍ଟ ଲାଗିଥିଲା, ଆଉ ବା ଗୁନୁ ମାମାକୁ ରାତିରେ ସେଇ ଯେଉଁ ଗାଈ କ୍ଷୀର, ଜନ୍ମ ହେବା ଦିନ ରାତିରେ ଗାଈ କ୍ଷୀର ଦେଇଦେବାଟା, ତ ଏମିତି କିଛି ଭୁଲ ଲାଗି ସାର୍ ମୋତେ କିଛି ମାନେ ଅସୁବିଧା ହେଲା। କିନ୍ତୁ ଏମିତି କିଛି ନୁହେଁ ଯେ ତୁମର ଫାଷ୍ଟ ବେବି ଏମିତି ହେଇଛି ମାନେ ସେକେଣ୍ଡ ବେବି ଏମିତି ହେବ। କିନ୍ତୁ ଯେଉଁମାନଙ୍କର ମାନେ ଭଗବାନଙ୍କର ଯଦି ଇଚ୍ଛା ଥିବ, ଯଦି ବହୁତ ଆମର ଭାଗ୍ୟ ଖରାପ ହେଇଥିବ, ତାହେଲେ ନିଶ୍ଚିନ୍ତ ପୁଣି ହେଇପାରେ। କିନ୍ତୁ ଏଇଟା କିନ୍ତୁ ବିଲକୁଲ ବି ନୁହେଁ କି ତୁମର ଫାଷ୍ଟ ବେବି ହେଲା ପରେ ସେକେଣ୍ଡ ବେବି ଏମିତି ହେବ ବୋଲି। ଆଉ ଯେଉଁମାନେ ବେବି ପ୍ଲାନ୍ କରିବାକୁ ଚାହୁଁଛନ୍ତି ଆଉ ଡରୁଛନ୍ତି, ସେମିତି କିଛି ବି ନୁହେଁ। ଯଦି ତୁମେ ଭାବୁଛ ଡକ୍ଟର ପାଖରେ ଯାଇକି ପ୍ରଥମେ ହେବା, ଯଦି ତୁମର ମାନେ ଲାଗୁଛି ତୁମେ ପ୍ରେଗନେଣ୍ଟ ଅଛ, ତ ଫାଷ୍ଟ ଟାଇମ୍ ଯାଇକି ଟିକେ ଡକ୍ଟର ସାଙ୍ଗରେ କଥାବାର୍ତ୍ତା କର। ଆଉ ଡକ୍ଟର ସାଙ୍ଗରେ କଥାବାର୍ତ୍ତା କରିକି ତୁମ ଫାଷ୍ଟ ଛୁଆ ବିଷୟରେ କହିବ, ସେମାନେ ନିଶ୍ଚିନ୍ତ ତୁମକୁ କହିଦେବେ କି ହଁ, ତୁମର ଛୁଆଟା ଭଲ ହେବ କି ନାହିଁ। ସେ ନହେଲେ ସେମିତି କିଛି ବି ଭୟ କରିବାର ନାହିଁ। ଆଉ ସବୁଠାରୁ ବଡ଼ ଜିନିଷ ଭଗବାନଙ୍କ ଉପରେ ଭରସା ରଖିବ।
ହେଲା, ମୁଁ ସିରିଫ ଗୋଟେ ବର୍ଷ ଗ୍ୟାପ୍ ଦେଇକି ବାବୁକୁ ମାନେ ପ୍ରେଗନେଣ୍ଟ ଥିଲି, ବାବୁ ମୋର ଜନ୍ମ ହେଲା। ଆଉ ଭଗବାନଙ୍କ ଦୟାରୁ ସେ ବହୁତ ମାନେ ସୁସ୍ଥ ଜନ୍ମ ହେଇଥିଲା। ଆଉ ବହୁତ ଲୋକଙ୍କୁ ମୁଁ ଦେଖିଛି ବି, ବହୁତ ଲୋକଙ୍କର ଛୁଆ ଠିକ୍ଠାକ୍ ହେଇଛି। ଆଉ ବହୁତ 100ରୁ ଗୋଟେ କେଉଁଠି ଛୁଆ ତାଙ୍କର ଗୋଟେ ସ୍ପେଶାଲ୍ ଚାଇଲ୍ଡ ହେଲା ପରେ ଆଉ ଗୋଟେ ସ୍ପେଶାଲ୍ ଚାଇଲ୍ଡ ହେଇଛି, 100ରୁ ଗୋଟେ, ନହେଲେ ବହୁତ ମାମଲାରେ ଠିକ୍ଠାକ୍ ଛୁଆ ଜନ୍ମ ହୁଅନ୍ତି। ଏମିତି କିଛି ଡରିବାର ନାହିଁ। ଆଉ ଯେଉଁମାନେ ବେବି ପ୍ଲାନ୍ କରୁଛନ୍ତି, ସେମାନେ ନିଶ୍ଚିନ୍ତ କରନ୍ତୁ, କୌଣସି ଡରନ୍ତୁ ନାହିଁ। ଆଉ ନିଜକୁ ସବୁବେଳେ ଭଗବାନଙ୍କର ବିଶ୍ୱାସ ରଖିକି କରନ୍ତୁ, ବାସ୍ ଏତିକି କଥା। ଆଉ କିନ୍ତୁ ମୋତେ ଟପିକ୍ଟା ବହୁତ ଭଲ ଲାଗିଲା ସତ କଥା। ସେ ଯେଉଁ ମୋତେ କହିଲେ, ସମସ୍ତେ ଏଇ ଛୁଆଙ୍କର କେମିତି କେୟାର କରୁଛ, କେମିତି ଖୁଆଉଛ ପିଆଉଛ, ସବୁ ଦେଖୁଛ, କିନ୍ତୁ ସେକେଣ୍ଡ ବେବି ପ୍ଲାନ୍ ଯେଉଁମାନେ କରିବେ ସେମାନେ ଡରୁଛନ୍ତି, ତାଙ୍କ ପାଇଁ କିଛି ଭିଡ଼ିଓ ଦିଅ। ତ ମୁଁ ତାଙ୍କ ପାଇଁ ଏ ଭିଡ଼ିଓଟା ଆଣିଛି। ଯେଉଁମାନେ ସେକେଣ୍ଡ ବେବି ପ୍ଲାନ୍ କରିବାକୁ ଚାହୁଁଛ, ବିଲକୁଲ ବି ଡରନି, ଭଗବାନଙ୍କର ଭରସା ରଖ ଆଉ ଡକ୍ଟରଙ୍କ ଇଏରେ ରୁହ, ସବୁବେଳେ ଡକ୍ଟରଙ୍କ ପରାମର୍ଶ ନିଅ। କାରଣ ମୁଁ ତ ଗୋଟେ ଏମିତି ମାନେ ଡକ୍ଟରଙ୍କୁ ବେଶୀ ଯାଇନି। କ'ଣ ପାଇଁ ମୁଁ ଯାଇନି ତାର ବି କାରଣ ଅଛି। କାରଣ ମୁଁ ଯେତେବେଳେ ଗୁନୁ ମାମାଙ୍କ ବେଳେ କଣ୍ଟିନ୍ୟୁ ଯେତେବେଳେ ଡକ୍ଟରକୁ ଦେଖାଉଥିଲି, ଯେତେବେଳେ ଗୁନୁ ମାମା ହେଲା ନା, ମୋତେ କେଉଁଠି ନା କେଉଁଠି ମୋ ଡକ୍ଟରଙ୍କ ଉପରେ ଟିକେ ଭରସା ଉଠି ଯାଇଥିଲା। କାରଣ ମୋତେ ଡକ୍ଟର ସେତେବେଳେ କିଛି ବି କହିନଥିଲା। 8 ମାସ ପର୍ଯ୍ୟନ୍ତ ବି ମୁଁ ଲାଷ୍ଟ ଟାଇମ୍ ଗୁନୁ ମାମା ଯେତେବେଳେ ଜନ୍ମ ହେଲା, ଓ ମା, ଲାଷ୍ଟ ଟାଇମ୍ ମୁଁ ଯାଇକି ଯେତେବେଳେ ଅଲ୍ଟ୍ରାସାଉଣ୍ଡ କଲି, ସେତେବେଳେ ବି ସେ ଡକ୍ଟରମାନେ କହିନାହାନ୍ତି କି ତୁମ ଛୁଆର କିଛି ପ୍ରୋବ୍ଲେମ୍ ଅଛି ବୋଲି। ତ କ'ଣ ଭରସା କରିବ ତୁମ ଡକ୍ଟରଙ୍କ ଉପରେ? ସେଥିପାଇଁ ତାପରେ ମୋତେ ଲୋକମାନେ କହିଲେ କି ଗୁନୁ ମାମା ଥିଲାବେଳେ ନା ମୁଁ ଫାଷ୍ଟ ବେବି କହିକି ବହୁତ କିଛି ଖାଉଥିଲି, ବହୁତ କିଛି ଛୁଆଟା ହେଲ୍ଦି ହେବ କହିକି ମାନେ ମୁଁ ବହୁତ ଖାଇଛି। 5 ମାସ ପର୍ଯ୍ୟନ୍ତ ଦେହ ଖରାପ ଥିଲା। ତାପରେ ଯେତେବେଳେ ଦେହ ମୋର ଠିକ୍ ହେଲା, ମୁଁ ବହୁତ ଖାଇଛି ଆଉ ବହୁତ ମାନେ ଭଲ ଭଲ ଜିନିଷ ଖାଇଛି ମୋ ଛୁଆଟା ଭଲ ହେବା ପାଇଁ। କିନ୍ତୁ ଏମିତି ହେଲା। ତାପର ବେଳକୁ ସମସ୍ତେ ଏମିତି କହିଲା, ତୁ ଖାଇ ଖାଇକି ଏମିତି କରିଦେଲୁ ଛୁଆଟାକୁ, ତୁ ଏତେ ଖାଇଲୁ ନା, ସେଥିପାଇଁ ତୋ ଛୁଆଟା ଏମିତି ହେଲା। ତ ମୁଁ ସେଇଥିପାଇଁ ବାବୁ ବେଳକୁ କୌଣସି ଭଲ ଜିନିଷ ଖାଇନି, ନା ଫଳ, ନା କୌଣସି କ୍ଷୀର, ନା କୌଣସି ଗୋଟେ ଭିଟାମିନ୍ ଜିନିଷ କିଛି ବି ମୁଁ ଖାଇନି। ଆଉ ମେଡ଼ିସିନ ତ ବିଲକୁଲ ବି ନୁହେଁ। ସତ କଥା ଏଇଟା ମୁଁ ଯେଉଁଟା ଆଜି ସେୟାର କଲି, କିଛି ବି କରିନି। କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ବାବୁ ମୋର ଠିକ୍ଠାକ୍ ହେଲା। କିନ୍ତୁ ଡକ୍ଟର ଏଇଟା କହିଥିଲେ କି ତମେ ବିଲକୁଲ ବି ନର୍ମାଲ ଡେଲିଭରିକି ଅପେକ୍ଷା କରିବନି, ତୁମକୁ ଟିକେ କିଛି ଲାଗିଲେ କି ଡେଲିଭରି ଟାଇମ୍ ହେଇଗଲେ ତୁମେ ସିଧା ସିଜରିଂ କରିଦେବ, ତୁମେ ନର୍ମାଲ ଡେଲିଭରିକି ଅପେକ୍ଷା କରିବନି। ଏଇଟା ମୋତେ ଖାଲି ଡକ୍ଟର କହିଥିଲେ ଯେତେବେଳେ ମୁଁ 8 ମାସରେ ଚେକଅପ୍ କଲି ଆସିକି ଓଡ଼ିଶାରେ। କାରଣ ମୁଁ ଲୁଧିଆନାରେ ଥିଲି ସେତେବେଳେ, ମୁଁ 8 ମାସରେ ଆସିଲି ଓଡ଼ିଶା। ତ ଓଡ଼ିଶା ଆସିଲା ପରେ ମୁଁ ବରଗଡ଼ ଯେତେବେଳେ ଚେକଅପ୍ କଲି, ସିଏ ମୋତେ କହିଲେ କି ତୁମେ ନର୍ମାଲ ଡେଲିଭରିକି ଅପେକ୍ଷା କରିବନି, ତୁମେ ତୁରନ୍ତ ସିଜରିଂ ହେଇଯିବ। ଆଉ ମୁଁ ସେଇଟା ହିଁ କରିଥିଲି ବାବୁ ବେଳକୁ। ଯେତେବେଳେ ମୋତେ ଲାଗିଲା କି ହେଉଛି କି ମାନେ ମୋତେ ଏମିତି କିଛି ବାବୁ ବେଳକୁ ମୋତେ ପେନ୍ ଫେନ୍ ହେଉନଥିଲା, ଖାଲି ଦେହରୁ ପାଣି ଯାଉଥିଲା। ତ ଡକ୍ଟର ମୋତେ କହିଥିଲେ, ମୁଁ ସେଇ କଥା ମାନିକି ବିଲକୁଲ ଆଉ ଅପେକ୍ଷା ନ କରି ସିଜରିଂ ହେଇଥିଲି। ତ ଯାହା ବି ହଉ, ଭଗବାନଙ୍କ କୃପାରୁ ବାବୁ ମୋର ବିଲକୁଲ ସୁସ୍ଥ ଜନ୍ମ ହେଇଥିଲା। ତ ଆପଣମାନେ ଯଦି ବେବି ପ୍ଲାନ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଠି ଡକ୍ଟରଙ୍କ ସାଙ୍ଗରେ ପରାମର୍ଶ କରନ୍ତୁ ଆଉ ଭଗବାନଙ୍କ ଉପରେ ଭରସା ରଖି ନିଶ୍ଚିନ୍ତ କରନ୍ତୁ। ତ ଏଇଟା ଥିଲା ଆଜିର ମୋର ଭିଡ଼ିଓ। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିବ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, କମେଣ୍ଟସ୍ କରିବେ ଆଉ ଗୁନଗୁନ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଏଥର ହେଇଗଲାଣି 10 ମିନିଟ୍। ଚାଲନ୍ତୁ, ଗୁନୁ ମାମା ପାଇଁ କରିବା ରୋଟି ଆଉ ତାକୁ ଖୁଆଇବା। ତ ଏମିତି ଥିଲା ଆଜି ଦିନଟା। ତ ଭିଡ଼ିଓଟି ଏଇଠି ରଖିବା। ତ ରହୁଛି, ଜୟ ଜଗନ୍ନାଥ।